ଭାଇ, ଯେଉଁ ଆମର କଲେଜର ରିଆଡ଼ମିସନ୍ ଫିସ୍ଟା ଏତେ ଅଛି, ଆପଣ ସେଇଥିପାଇଁ କ'ଣ କହିବେ? ମାନେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ପ୍ରଥମ କଥା ହେଉଛି, ବର୍ତ୍ତମାନ ଯେଉଁ ଆମର କୋଭିଡ଼-19 ସମୟରେ ଲୋକଙ୍କ ପାଖରେ କିଛି ପଇସା ନାହିଁ। ଯେହେତୁ କାମ କାର୍ଯ୍ୟ କରିବା ପାଇଁ ଯେଉଁ ଆମର ଭାଇ, ବାପା, ଦାଦା ଯେଉଁମାନେ ଅଛନ୍ତି ଆମର ଗାଇଡ଼େନ୍ସ, ସେମାନଙ୍କ କୌଣସି ରୋଜଗାର ତାଙ୍କ ପାଖରେ ନାହିଁ, ତ ସେମାନେ ଘରେ ବସିଲେ। ଆଉ ଦ୍ୱିତୀୟ ଜିନିଷ ହେଉଛି ପାଠପଢ଼ା, ଅନଲାଇନ୍ ପାଠପଢ଼ା ପାଇଁ ବି ଆମ ପାଖରେ ସମ୍ବଳ ନାହିଁ। ଥାର୍ଡ଼ରେ ହେଉଛି କ'ଣ, ଯେଉଁ ରିଆଡ଼ମିସନ୍ ପାଇଁ ଯେଉଁ ଚାର୍ଜେସଟା କରୁଛନ୍ତି 4500 ଟଙ୍କା, ପ୍ରିନ୍ସିପାଲଙ୍କୁ ଆମର ଅନୁରୋଧ ଯେ ଏଥିରେ କିଛି ରିବେଟ୍ କରାଯାଉ, ଯାହାଫଳରେ ଆଜି ଆମେ ରିଆଡ଼ମିସନ୍ କରିପାରିବୁ। ଏବଂ ବହୁତ ପିଲାଙ୍କର ସମସ୍ୟା ଅଛି, ଆଉ ତାଙ୍କ ମଧ୍ୟରେ ବି ଇଏ ଆମର ସାଙ୍ଗ ଅଜୁ ଅଛନ୍ତି। ଦେଖନ୍ତୁ ତାଙ୍କର ପରିସ୍ଥିତି କେଉଁ ଭଳିଆ, ଆଉ ସିଏ କେଉଁଠୁ ଆଣିକି ପଇସା ଦେବେ? ବର୍ତ୍ତମାନ ତାଙ୍କର ବାପା ଯିଏ ମଜଦୁରୀ ଲୋକ, ସିଏ ଆମର ଭାଇ ବି ମଜଦୁରୀ ଲୋକ। ଆମେ ଘରେ ଜିଦ୍ଦି କଲେ ବି ତାଙ୍କ ପାଖରେ ନାହିଁ ଅର୍ଥ ରିଆଡ଼ମିସନ୍ ଚାର୍ଜେସ୍ 4500 ଟଙ୍କା ଦେବା ପାଇଁ। କିନ୍ତୁ ଆମର ଅନୁରୋଧ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ, ଦୟାକରି ଆ ଉପରେ ଟିକେ ଅନୁଧ୍ୟାନ କରି ଯଦି କମ୍ କରାଯାଏ ତାହେଲେ ଆମେ ବହୁତ ଖୁସି ହେବୁ। ଖାଲି ଆମେ ନୁହଁ, ଟୋଟାଲି ଯେତେ ପିଲା ଅଛନ୍ତି ସମସ୍ତେ ଖୁସି ହେବୁ। ଏହା ମୋର ଅନୁରୋଧ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ। ବାକି ଯାହା ଅଛି ସମସ୍ୟା, ଇଏ ଭାଇମାନେ ସମସ୍ତେ ଅଛନ୍ତି, ଏମାନଙ୍କୁ ବି ପଚାରି ବୁଝିପାର।